ନମସ୍କାର, ମୁଁ ଅଙ୍କିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଙ୍କିତା ମହାପାତ୍ର ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ନିହାତି ଭଲରେ ହିଁ ଥିବେ। ତ ସବୁବେଳେ ଏମିତି ଭଲରେ ଥାଆନ୍ତୁ। ଆଉ ଆଜିର ଭିଡ଼ିଓଟିକୁ ଚାଲନ୍ତୁ ଏଇଠୁ ଷ୍ଟାର୍ଟ କରିବା। ତ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଯେମିତି ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଯାଇପାରିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ପ୍ଲିଜ୍ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ ଜମା ବି କରନ୍ତୁନି। ଆଉ ପାଖରେ ଥିବା ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଗୁଡୁକୁ ଖାଇବାକୁ ଦେଉଛୁ ଆଉ ସେ କେତେ ନଖରାମି ଦେଖାଉଛି ଖାଇବନି ବୋଲିକି। ଆଉ ଯେଉଁମାନେ ତାକୁ ତ ଆଗରୁ ଦେଖିଥିବେ, ଆଗ ଭିଡ଼ିଓରେ କି ଫଟୋ ଦେଖିଥିବେ ତାର, ଦେଖିଥିବେ କେତେ ହେଲ୍ଦି ଥିଲା। ଆଉ ଏବେ ଖାଇବା ବିନା ଏତେ ହଇରାଣ କରୁଛି, ତ ପୁରା ଚଢ଼ିଗଲାଣି। ତ ଚାଲନ୍ତୁ ଏମିତି ଆଗକୁ ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଆଗକୁ ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ବ୍ରେକଫାଷ୍ଟ ରେସିପି ସେୟାର କରୁଛି। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଟେଷ୍ଟି ବ୍ରେକଫାଷ୍ଟ ରେସିପି ସେୟାର କରିବାକୁ ଯାଉଛି। ମୋର ଜଣେ ସବସ୍କ୍ରାଇବରଙ୍କର ବହୁତ ଆଗରୁ ରିକ୍ୱେଷ୍ଟ ଥିଲା, ତ ଆଜି ଫାଇନାଲି ମୁଁ ଆପଣମାନଙ୍କୁ ସେଇଟା ସେୟାର କରୁଛି। ତ ଏଠି ଦେଖନ୍ତୁ, ମୁଁ ୟୁପିକୁ ଭଲ ଭାବରେ ମାନେ 5ରୁ 7 ମିନିଟ୍ ଯାଏ ସିଝେଇ ନେଉଛି। ତ ଏଟାକୁ ସିଝିଗଲା ପରେ ମାନେ ଛଣା ସାହାଯ୍ୟରେ ଛାଣିକି ନେଇଯାଉଛି। ତାପରେ ଏଇଟା ବ୍ୟାଟର୍ ପ୍ରସ୍ତୁତ କରୁଛି। ସେଥିପାଇଁ ମୁଁ ଗୋଟେ କପ୍ ବେସନ ନେଇଛି ଆଉ ସେଇ ସେମ୍ କପ୍ରେ ହାଫ୍ କପ୍ ମଇଦା ନେଇଛି। ତାପରେ ଏଠି କିଛି ହଳଦୀ ଗୁଣ୍ଡ ପକାଇଲି, ତାପରେ ଲଙ୍କା ଗୁଣ୍ଡ, ତାପରେ ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର, ଟିକେ ଗରମ ମସଲା ବି ଆ ଦେହରେ ଆଡ଼୍ କରିବି। ତ ଏଟାକୁ ଭଲ ଭାବରେ ମିକ୍ସ କରିନେବି ଏଟାକୁ ଏବେ। ତ ଏଇଟା ଟିକେ ମୋତେ ଗୋଟେ ହାତରେ ଫୋନ୍ ଯେହେତୁ ଧରିକି ଗୋଳେଇବାକୁ ପଡ଼ୁଛି, ତ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏବେ ଏଥିରେ ଟିକେ ଟିକେ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଆର ବବଲ୍ସ ନ ରହିବ। ତ ଅଳ୍ପ ଅଳ୍ପ ପାଣି ନେଇକି ମୁଁ ଆକୁ ଭଲ ଭାବରେ ଏବେ ମିକ୍ସ କରିନେବି। ଆଉ ଦେଖନ୍ତୁ, ଏଇଟା ଭଲ ମିକ୍ସ କରିନେଲି ଆଉ ଆର ଥିକନେସ୍ଟା ଏଇଭଳିଆ ରହିବା ଦରକାର। ତ ବେଶୀ ପାଣିଆ କି ବେଶୀ ମାନେ ବହଳିଆ ଏଇଟା କରିବେନି। ତ ଏବେ ଯେଉଁ ୟୁପିଟାକୁ ସିଝେଇକି ନେଇଥିଲି ତା ଦେହରେ ଆଡ଼୍ କରିନେଲି। ଆଉ ଏଠି ପରିବାରେ ନେଇଛି କ୍ୟାପ୍ସିକମ୍, ପିଆଜ, ଗାଜର, ଟମାଟୋ, କଞ୍ଚାଲଙ୍କା। ଆଉ ଏଇସବୁ ପରିବାକୁ ଆ ଦେହରେ ମୁଁ ଆଡ଼୍ କରିନେବି। ଆପଣ ଚାହିଁଲେ ଆ ଦେହରେ ଆଳୁ, ବିନ୍ସ ଏଇସବୁ ଆଡ଼୍ କରିପାରିବେ। ତ ମୁଁ ଏଗୁଡ଼ାକୁ ସବୁ ଭଲ ଭାବରେ ଏବେ ଆ ଦେହରେ ପକେଇକି ମିକ୍ସ କରିନେବି ଭଲ ଭାବରେ। ତ ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଗଲା। ଆ ଦେହରେ ଟିକେ ଖାଇବା ସୋଡ଼ା ଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଲି। ଆଉ ଏଠି ଟିକେ ଚାଟ୍ ମସଲା ଦେଉଛି, ଚଟପଟା ଲାଗିବ ସେଥିପାଇଁକି। ତ ଚାଟ୍ ମସଲା ଦେଲା ପରେ ୟୁପି ମସଲା ବି ମୋ ପାଖରେ ଯେଉଁ ଗୋଟେ ଥିଲା ସେଇଟାକୁ ଆଡ଼୍ କରି ନେଉଛି ଆଉ ଆକୁ ଭଲ ଭାବରେ ମିକ୍ସ କରି ନେଉଛି। ଆଉ ଏଇଟା ଦେଖନ୍ତୁ, ଭଲ କରି ମିକ୍ସ କରିନେଲି। ତାପରେ ଆକୁ ଘୋଡ଼େଇକି 5ରୁ 7 ମିନିଟ୍ ଭିତରେ ଛାଡ଼ିଦେବି ରେଷ୍ଟ କରିବା ପାଇଁକି। ତାପରେ ନେକ୍ସଟ ପ୍ରୋସେସ୍କୁ ଆସିବା। ଦେଖନ୍ତୁ, 7 ମିନିଟ୍ ହେଇଯାଇଥିଲା। ମୁଁ ଏବେ ଗୋଟେ ପ୍ୟାନ୍ ବସାଇ ଦେଇଛି, ତା ଦେହରେ 2ରୁ 3 ଚାମଚ ତେଲ ଦେଇଦେଇଛି। ଟିକେ ଅଧିକ ତେଲ ଦେବେ। ତ ତେଲ ଦେଲା ପରେ ସେଇ ବ୍ୟାଟରକୁ ମୁଁ ଏମିତି ପକାଇ ନେବି। ମାନେ ଆପଣଙ୍କ ପାଖରେ ଯଦି ତଡ଼କା ବାଲା ପ୍ୟାନ୍ ଥିବ ତ ସେଇଥିରେ ଆପଣ ବନେଇବେ, ଆହୁରି ବଢ଼ିଆ ହେବ। ତ ଯେମିତି ଆମେ ବ୍ୟାଟର, ଇଟିଲିର ବ୍ୟାଟର ଯେମିତି ଦେଉ ସେଇ ଟାଇପ୍ର ଦେବେ, ବଢ଼ିଆ ହେବ। ତ ମୁଁ ଏଥିରେ ଯେହେତୁ ଗୋଟେ ପ୍ୟାନ୍ ମାନେ ନର୍ମାଲ୍ ପ୍ୟାନ୍ରେ ବନାଉଛି, ତ ଏମିତି ଦେଇଦେଇଛି। ଆଉ ଏବେ ଦେଖନ୍ତୁ, ଏଇଟା ହେଇସାରିଲାଣି, 2ରୁ 3 ମିନିଟ୍ ହେଇଯାଇଥିଲା, ଗୋଟେ ସାଇଡ଼୍ ହେଇଗଲାଣି। ତ ମୁଁ ଆର ସାଇଡ଼୍କୁ ଓଲଟଉଛି। ତ ଯେହେତୁ ମୁଁ ଫୋନ୍ ଗୋଟେ ହାତରେ ଧରିକି ତାକୁ ଓଲଟଉଛି ନା, ତ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଟିକେ ଏଇଠି ଭାଜିକି ଭାଙ୍ଗିଯିବ, ଏଇଠି ଭାଙ୍ଗିଗଲା।
ତ ଦେଖନ୍ତୁ, ମୁଁ ଆର ସାଇଡ଼୍କୁ ଓଲଟେଇ ଦେଇଛି ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଖାଇବାକୁ ବି ଏଇଟା ବହୁତ ଟେଷ୍ଟ ଲାଗେ। ମୁଁ ଆଗରୁ ଥରେ ବନେଇ ସାରିଛି ଏଇଟାକୁ। ତ ଏବେ ମୁଁ ମାନେ ଲୁହା ଖଡ଼ିକା ଯେଉଁ ସେଇ ସାହାଯ୍ୟରେ ଉଠେଇଲି, କାହିଁକିନା ଏଥିରେ ଟିକେ ଉଠେଇବା ପାଇଁକି ଇଜି ହେବ ସେଥିପାଇଁକି। ତ ଏଠି ଏଇଟା ବନିଯାଇଛି, ଦୁଇ ସାଇଡ଼୍ ହେଇଯାଇଛି ପରଫେକ୍ଟରେ, ମାନେ ପରଫେକ୍ଟ ଭାବରେ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଟିସୁ ପେପର୍ ଉପରେ ରଖିଦେଇଛି, ଯାହାଦ୍ୱାରା କି ଏକ୍ସଟ୍ରା ଅଏଲ୍ ସବୁ ବାହାରିଯିବ। ତ ତାପରେ କାଢ଼ି ସାରିଲା ପରେ ଆଉ ଯାହା ବ୍ୟାଟର୍ ଥିଲା ତ ମୁଁ ସବୁକୁ ଦେଇଦେଲି, କାହିଁକିନା ମୁଁ ଟିକେ ତରତରରେ ଥିଲି, ତ ମୋତେ ଟାଇମ୍ ନଥିଲା। ତ ଆପଣ ଅଳ୍ପ ଅଳ୍ପ କରି ଦେବେ, ମାନେ ଯେମିତି ଆମେ ଇଟିଲିର ବ୍ୟାଟର୍ଟାକୁ ଦେଉ ଏମିତି, ତ ସେଇ ଟାଇପ୍ର ଦେଲେ ଟିକେ ଆଉ ଟିକେ ବଢ଼ିଆ ମାନେ ଭଲ ଲାଗିବ, ପରିବାଟା ଭଲସେ ସିଝିବ। ବେଶୀ ମୋଟା କରିବେନି, ମାନେ ମୋଟା କରିକି ଦେବେନି, ନହେଲେ ଏଇଟା ଟିକେ କ୍ରିସ୍ପି ବନିବନି, ଅଲଗା ଟାଇପ୍ର ପିଠା ଟାଇପ୍ର ହେଇଯିବ, ତା'ର ଟେଷ୍ଟ ଟିକେ ଅଲଗା ଆସିବ। ତ ଦେଖନ୍ତୁ, ଏଇଟା କେତେ ସଫ୍ଟ ବନିଛି ଆଉ ଆର ଟେଷ୍ଟ ବି ଜବରଦସ୍ତ ଥାଏ। ଆପଣମାନେ ନିହାତି ଟ୍ରାଏ କରନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଯେଉଁଟା ବଡ଼ଟା ବନେଇଥିଲି ଏଟାକୁ ଛୁରୀ ସାହାଯ୍ୟରେ କାଟୁଛି, ଆଉ ଛୁରୀ ଲଗାଉ ଲଗାଉ ହିଁ ଏଇଟା କଟିଯାଉଛି, ଏତେ ସଫ୍ଟ ବନିଛି। ତ ଏବେ ମୁଁ ଏଟାକୁ କାଟିକି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଏଟାକୁ କାଟିକି ନେଇଯାଇଛି ସସ୍ ସହିତ ଖାଇବା ପାଇଁ, ଟମାଟୋ ସସ୍ ଆଉ ଚିଲି ସସ୍ ସହିତ। ଏବେ ଏଇଟାକୁ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି ଆର ଟେଷ୍ଟଟା। କହିଥିଲି, କିନ୍ତୁ ଆଉ ଟିକେ କହିଦେଉଛି ଆଉ ଟେଷ୍ଟ କରିକି। ଆଉ ୱାଓ, ଏତେ ଟେଷ୍ଟି ଲାଗୁଛି! ଜବରଦସ୍ତ ଲାଗୁଛି। ମାନେ ମୁଁ ମୋ ନିଜର ତାରିଫ ନ କରି ରହିପାରୁନି। ପ୍ରେସରଟା ଟାଇମ୍ ବେଳକୁ ମୁଁ ଯେତେବେଳେ ଗୋଟେ ସେ ଗୋଟେ କଥା ହେଲେ ପ୍ରେସରଟା ସେତିକି ବେଳେ ହିଁ ଶିଖିଦେବ। ତ ମୁଁ ମୋ ନିଜକୁ ତାରିଫ ନ କରିକି ଜମା ବି ରହିପାରୁନି, କାହିଁକିନା ତାରିଫ କରିବାକୁ ଆଉ କେହି ନାହାନ୍ତି ନା, ଆଉ କିଏ ତାରିଫ କରିବ ପୁଣି? ତ ନିଜେ ନିଜର ତାରିଫ କରିନେବା କଥା। ଆଉ ୱାଓ, କେତେ ସୁନ୍ଦର ଲାଗୁଛି! ଆପଣମାନେ ବି ଚାହିଁଲେ ମୋତେ ତାରିଫ କରିପାରିବେ। ମାନେ ଫାଷ୍ଟ ପ୍ରେସରଟା ମୋତେ ଜଗିଥାଏ, ମୁଁ ଯେତେବେଳେ କଥା କହିବି ସିଏ ତାର ଷ୍ଟାର୍ଟ ହେବ। ତ ଆପଣମାନେ ବି ତାରିଫ କରିପାରିବେ, ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ ତାରିଫ କରନ୍ତୁ, ଠିକ୍ ଅଛି?
Two, start.
Okay, start ହେଇଗଲା, କୁହ।
ବାଘଲା।
ପାଗେଲି।
ପାଗେଲି।
ତାପରେ କଣ?
କୁକୁଲି।
କୁକୁର। ସଣ୍ଡେ ଥିଲା, କିନ୍ତୁ ଭାଇଙ୍କର ମାନେ ଡ୍ୟୁଟି ଅଫ୍ ନାହିଁ ଆଜି, ତ ମୁଁ ସେଥିପାଇଁ କି ଭେଜ୍ ବନଉଛି ଆଉ ଏଠି ପୋଟଳ କଷା ବନଉଛି। ତ ବନେଇ ସାରିଲେ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ମୋର ପୋଟଳ କଷା ବନିକି ପୁରା ରେଡ଼ି ହେଇଯାଇଛି। ତ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆଜି ଭାଇ ଲଞ୍ଚରେ ଆସିଲେ, ଖାଇକି ଜଲ୍ଦି ପଳେଇଲେ, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ମୁଁ ଆଜି ଲଞ୍ଚରେ ପଖାଳ ଖାଉଛି, କାହିଁକିନା ମୋତେ ବହୁତ ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ଗରମ ଯେଉଁ ହେଉଛି, ମୁଁ ଭାତରେ ପାଣି ପୁରେଇକି ଖାଉଛି। ଟମାଟୋ ଏମିତି ଚକଟିକି ପାଗ ବନେଇ ନେଇଛି, ଆଉ ଆ ଦେହରେ ମିକ୍ସଚର୍ ଆଉ କଞ୍ଚା ଲଙ୍କା, ଏଇ ତେଲ ଏସବୁ ପକେଇକି ଆକୁ ପାଗ ବନେଇକି ଖାଇବି, ଭଲ ଲାଗିବ ମୋତେ ଟିକେ। ତ ତା ସହିତ ପୋଟଳ କଷା ବି ନେଇଛି।